କଥା କହୁ କହୁ କାନ୍ଦି ପକାଉଛନ୍ତି 80 ବର୍ଷୀୟା ଏହି ବୃଦ୍ଧା ଜଣକ। ଦର୍ଶକବନ୍ଧୁ, ବାର୍ଦ୍ଧକ୍ୟ ଭତ୍ତାରେ ମିଳୁଥିବା ଟଙ୍କା କେଇଟା କଣ ଜୀବନଠୁ ବି ଅଧିକ ମୂଲ୍ୟବାନ? ଦୃଶ୍ୟ ଏମିତି ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। 2024 ମସିହାରେ ବି ଦିନେ ଏମିତି ଖବର ସାମ୍ନାକୁ ଆସିବ ସେକଥା ବୋଧେ କେହି କେବେ ଭାବିନଥିବେ। ଆଜ୍ଞା, ଏଠି ଯେଉଁ ଶବ ଦେଖୁଛନ୍ତି ଏହା ଜଣେ ବୃଦ୍ଧାଙ୍କର, ଯିଏକି ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଦୌଡ଼ି ଦୌଡ଼ି ଶେଷରେ ଜୀବନ ହରାଇ ବସିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ସଦରରେ ଦେଖିବାକୁ ମିଳିଛି ଏଭଳି କରୁଣ ଦୃଶ୍ୟ। ଥଣ୍ଡା କାକର ଖାଇ ଶେଷରେ ମୃତ୍ୟୁବରଣ କରିଛନ୍ତି ଜଣେ ବୃଦ୍ଧା। ବୃଦ୍ଧା ଜଣକ ଖାଲି ଜୀବନ ହାରିଛନ୍ତି ତା ନୁହେଁ, ବରଂ ଏଠି ଯେମିତି ସରକାରଙ୍କ ହାତ ପାହାନ୍ତାରେ ଭତ୍ତା ଯୋଜନାର ସତ ପଦାରେ ପଡ଼ିଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ ହୀନସ୍ତା ହେଉଛନ୍ତି ବୃଦ୍ଧବୃଦ୍ଧା, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ଦୃଶ୍ୟ।
କାଲି କୁଆଡ଼େ ଆସିଥିଲ? ଭତ୍ତା ପାଇଁ ଆସିଥିଲ କି?
ହଇ ମା।
କୋଉଠି ଆସିଥିଲ?
ବନ୍ଧୁକ ଏକା।
ବ୍ୟାଙ୍କରେ?
ବ୍ୟାଙ୍କ ନାହିଁ, ବ୍ୟାଙ୍କ ଯିବୁ ନାହିଁ, ମେଡ଼ିକାଲ ଯିବୁ ନାହିଁ। ମାର ବହି ଅଛି।
ହେଲେ ଭତ୍ତା ପଇସା ମିଳିଲା କି କାଲି?
ନାଇଁ, ମିଳିନାହିଁ।
ମିଳିନାହିଁ। କେତେ ମାସ ହେଲା ମିଳୁନଥିଲା?
2 ମାସ।
2 ମାସ। କାଲି କେତେଟା ବେଳେ ମା ମରିଗଲେ?
କୁକୁଡ଼ା ଡାକିବା ବେଲା।
ରାତି ବେଳେ?
ହଁ।
ଥଣ୍ଡା ତ ଜବର ହଉଛି।
ହଁ।
ତମେ ଘରେ ଆଉ ଯାଇପାରିଲ ନାହିଁ ହେଲେ?
ହଁ।
ବ୍ୟାଙ୍କକୁ ଆସି ନିରାଶ ହେବା ପରେ ଅଧା ବାଟରେ ଚାଲିଯାଇଛି ଏହି ବୃଦ୍ଧାଙ୍କ ଜୀବନ। ଖବର ମୁତାବକ, ଗତକାଲି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗ୍ରାମର କାନ୍ତା ମେଲେକା ବୋଲି ଜଣେ 80 ବର୍ଷୀୟା ବୃଦ୍ଧା ବନ୍ଧୁଗାଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ନିଜର ଭତ୍ତା ଟଙ୍କା ନେବାକୁ ଆସିଥିଲେ। ଭତ୍ତା ତ ମିଳିନଥିଲା, କିନ୍ତୁ ପରିଣତ ବୟସ କାରଣରୁ ସେ ଆଉ ଘରକୁ ଫେରି ପାରିନଥିଲେ। ସ୍ଥାନୀୟ ଅଞ୍ଚଳରେ ରାତି କାଟୁଥିବା ବେଳେ ଥଣ୍ଡା ଆଉ କାକର ଜୋରଦାର ଅନୁଭୂତ ହେଉଥିବା ଯୋଗୁଁ ରାସ୍ତା କଡ଼ରେ ପଡ଼ି ମୃତ୍ୟୁବରଣ କରିଥିଲେ ବୃଦ୍ଧା ଜଣକ।
ପେନସନ୍ ପଇସା ଆସିଥିଲୁ। ପେନସନ୍ ପଇସାରେ କ'ଣ ମିଳିଲା କି ନାହିଁ କି ବ୍ୟାଙ୍କରେ? ଏଠି ବ୍ୟାଙ୍କରେ ଏଠି ବୁଢ଼ା ବୁଢ଼ୀ ଲୋକ ବୁଲିଲେ ହେବ ନାହିଁ। ଏଇଟା ଘରେ ଯାଇକରି ଦେଲେ ତ ବଢ଼ିଆ ହେଇଥାନ୍ତା। ବାଟରେ ଯାଇକରି କ'ଣ ହେଲା କି ମୁଁ ଏଠି ଶୀତରେ କି କ'ଣ ଏ ଥଣ୍ଡାରେ କି କେମିତି ମରିଗଲା। ପେନସନ୍ରେ ଯାଇକରି ବାଟରେ ମରିଗଲା ବୋଲେ।
ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି। ଲକ୍ଷ୍ମୀପୁରରୁ ଗିରିଧର ଖୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।